ଆଉ ଚାଲିବନି ଲଘୁ ଖଣିଜ ଲୁଟ୍। ଏବେ ମାଫିଆଙ୍କୁ କାବୁ କରିବାକୁ ଆକ୍ଟିଭ ମୋଡ୍ରେ ସରକାର। ବାଲି ଚୋରା ଚାଲାଣ ବେଳେ ନିଜେ ଟ୍ରକକୁ ଧରିଛନ୍ତି ମନ୍ତ୍ରୀ। ନୟାଗଡ଼ କଣ୍ଟିଲୋ ଯିବା ରାସ୍ତାରେ ବାଲି ଚାଲାଣ ବେଳେ ଖଣି ମନ୍ତ୍ରୀ ବିଭୂତି ଜେନା ଟ୍ରକ୍ ଗୁଡ଼ିକୁ ଜବତ କରିଛନ୍ତି।
ଏବେ ଆମେ ବିଡ଼ିଓଙ୍କୁ ଦେଇଛୁ ବାଲିଘାଟ ଦେଇଛୁ, ଆପଣ ଅଧିକା ଦେଇଛନ୍ତି ବାଲିଘାଟ।
ପ୍ରାୟ 5ରୁ ଅଧିକ ବାଲି ଟ୍ରକକୁ ଜବତ କରି ଡ୍ରାଇଭରମାନଙ୍କୁ ପଚରାଉଚରା କରିଛନ୍ତି ମନ୍ତ୍ରୀ।
ଆଉ ବିଡ଼ିଓ ଦେବ ସେ ତାଙ୍କର ଗାଁରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବାର ଗରିବ ଲୋକ
ଏହାର ଦିନକୁ ପୂର୍ବରୁ ବାଲି ଚୋରା ଚାଲାଣ ରୋକିବାକୁ କଡ଼ା ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ। ଏହା ସହ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରାଜସ୍ୱ ବଢ଼ିଥିବା ମଧ୍ୟ କହିଥିଲେ।
2 ଟଙ୍କା।
ବାଲି ଚୋରା ଚାଲାଣ ରୋକିବାକୁ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଖଣି ମନ୍ତ୍ରୀ।
ଏ ଯେଉଁ ଏ ରେଟ୍ରେ ଗୋଟେ କିଏ ବାଲି ପାଇପାରିବ? 70 ଟଙ୍କାରେ ଗୋଟେ ଟ୍ରାକ୍ଟରରେ ବାଲି ପାଇପାରିବ।
700 ଟଙ୍କା ବିକ୍ରି ହେଉଛି ଆମର।
700 ବାଲି। କୋଉଠି ଅଛ? କୋଉଠି ଅଛ? ଗାଡ଼ି ଫାଡ଼ି ଚଢ଼ିବା ଚେକ୍ ଏଇଠି ବରକୋଳି ପାଖରେ ଅଛି, ଆସ। ଏଇଠି ବରକୋଳିରେ ଆମେ ଧରୁଛୁ ସବୁ ଗାଡ଼ି। ଏ ଗାଡ଼ି ସବୁ ଯିବ, ଏ ଗାଡ଼ି ଘାଟରୁ ଯିବ। ମୁଁ ଯେତେବେଳେ ଡ୍ରାଇଭର ପଚାରିଲି, ଘାଟକୁ ଯାଉଛି, ଘାଟ ସବୁ ଗାଡ଼ି ଘାଟ।